ନର୍ତ୍ତକୀ ସୁଖୀର ସମ୍ବାଦ ଦିଅ।
ନାଚ, ନାଚ ନର୍ତ୍ତକୀ, ନର୍ତ୍ୟ ଗୀତରେ ଆନନ୍ଦିତ କର ମୋର ଏହି ଲଙ୍କାଗଡ଼କୁ।
ଖିଡ଼ ତକେ ଧରେ କିଟେ ଧଇ, ଖିଡ଼ ତକେ ଧରେ କିଟେ ଧଇ, ଖିଡ଼ ତକେ ଧରେ କିଟେ ଧଇ। ଧିନ ତା ଧିନ ଧିନ ଗ ତା ଗ ତା ଧିନ ଧିନ, ଧିନ ତା ଧିନ ଧିନ ଗ ତା ଗ ତା ଧିନ ଧିନ, ଧିନ ତା ଧିନ ଧିନ ଗ ତା ଗ ତା ଧିନ ଧିନ, ତା ଧିନ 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 ତା ଧ ଧ ତ୍ରିଗଡ଼େ ଧ ଧ ଧ ତ୍ରିଗଡ଼େ ଧ ଧ ଧ ତ୍ରିଗଡ଼େ ଧ। ବାଜେ ରେ, ବାଜେ ରେ, ମିଳନର ମଧୁବୀଣା ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ, ମିଳନର ମଧୁବୀଣା ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ। ମିଳନ ରସରେ ବାଜଇ ବାଜା, ମିଳନ ରସରେ ବାଜଇ ବାଜା, ନାଚେ ମତାଳେ ନାଚେ ରେ ରାଜା। ତୈଡ଼ ଧୋ ତୈଡ଼ ଧୋ ତୈଡ଼ ଧୋ ତୈଡ଼ ଧୋ ତୈଡ଼ ଧୋ ତୈଡ଼ ଧୋ। ମିଳନ ରସରେ ବାଜଇ ବାଜା, ନାଚେ ମତାଳେ ନାଚେ ରେ ରାଜା, ଗାଇ ମିଳନ ଗୀତରେ ବାଜେ ରେ, ବାଜେ ରେ, ବାଜେ ରେ, ବାଜେ ରେ।
ଚମତ୍କାର, ଚମତ୍କାର ତୁମର ଏ ନୃତ୍ୟ ଅଭିନୟ। ନିଅ ନର୍ତ୍ତକୀ, ତୁମର ଉପଯୁକ୍ତ ପୁରସ୍କାର। ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କରି ଚାଲିଯାଅ ନିଜ ପୁର ମଧ୍ୟେ।
ରକ୍ଷକ ସେନାପତି ବୃନ୍ଦ ସାଦର ଦାୟୀ ପଲଙ୍କ ଭାବୁଛି ହୃଦୟରେ। ପ୍ରତାପୀ ରାବଣ ସମବୀର ନାହିକା ଜଗତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏଇ ବାହୁବଳ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ଫୁଟାଇଛି ପାଦରେ ମୋହର। ପୁଣି କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମ ମୁଁ କରିଛି ଧାରଣ। କୁବେରଙ୍କୁ ଜିଣି ବାହୁବଳେ ଲଙ୍କା ନଗରେ କରିଲି ରାଜୁତି। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ଦେଉ ଯମ ହସ୍ତେ। ଯୋଦ୍ଧାରାଜାଙ୍କୁ କରିଲେ ପରାସ୍ତ, ତାଙ୍କିର ତଦରୂପେ ଖଟାଇଛି ପାଦରେ ମୋହର। ପୁଣି ଯୋଉ ବ୍ରହ୍ମ ଥରେ ସୃଷ୍ଟି କରିଛି ନିର୍ମାଣ, 56 କୋଟି ଯେ ଆରାଧ୍ୟ ଦେବତା, ତପସ୍ୟାରେ ତାଙ୍କୁ କରାଇ ସନ୍ତୋଷ, 56 କୋଟି ଯୁଗକୁ ବର ଆଣିଅଛି ମୁହିଁ। ପୁଣି ଯେଉଁ ଶିବ ଅକର୍ମେ କର୍ମଦାୟକ କୈଳାସଧୀଶ୍ୱର, ଧରି ହସ୍ତ ଡମୁର ତ୍ରିଶୂଳ ଅସୁର ନିଳୟ କରନ୍ତି ତାଣ୍ଡବ। ପୁଣି ସ୍ୱର୍ଗପୁର ଇନ୍ଦ୍ର ସର୍ବ ଦେବତାକୁ ବାନ୍ଧି ଆଣିଥିଲି ମୋର ଏହି ରାଜ ଦରବାରେ। ଏଣୁ ଭାବୁଛି ମନରେ, ଆଉ କିବା ଭାଗ୍ୟବାନ ରାଜା ଅଛି ଏହି ତ୍ରିଜଗତ ମଧ୍ୟରେ।
ହଁ ହଁ ମହାରାଜ, ଆଗ ତାଙ୍କ କରନ୍ତୁ ଆଲୋଚନାର ବିଚାର, ଦଶ ରାଶି ତ୍ରିଜଗତ ମଧ୍ୟ ହୋଇଛି ପ୍ରଚାର। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସେମାନେ ଶୁଣି ତୁମ ନାମ ରହିଛନ୍ତି ପୁଣି ଅତି ଜପ୍ତରେ।
ରାବଣ ସମ୍ମୁଖେ ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତି।
ରକ୍ଷା କର ରେ ଭାଇ।
ଭଗ୍ନୀ ସୂର୍ପା, ଏକେ ଦୋଷ କହ ଭଗ୍ନୀ, କେଉଁ ଦୁରାଚାରୀ ଦେଇଛି ଏ ଶାସ୍ତି? ଦେଖିଲା ମାତ୍ରକେ କମ୍ପି ଉଠେ ଶରୀର ମୋହର। କହ କହ ଭଗ୍ନୀ, କେଉଁ ଦୁରାଚାରୀ ଦେଇଛି ଏ ଶାସ୍ତି?
କେ କହେବେ ମା ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶାରେ। ସଦର ମୋହର କେ ବନେବେ ମୋର ଗଣ ତାଙ୍କର ହେ।
ହେଲା କଣ?
ଅଯୋଧ୍ୟାର ରାଜା କର କୁମାର ରାମ ଲକ୍ଷ୍ମଣ ବୋଲି ନାମ ତାଙ୍କର ରେ। ସମତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ରେ। ସମତେ ନାରୀ।
କହ, କହ ଭଗ୍ନୀ, ତାପରେ ହେଲା କଣ?
ଲଙ୍କେଶ୍ୱର, ଦିଅ ଅନୁମତି। ଏହି ମୁହୂର୍ତ୍ତକ ଯାଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ନିମିଷିକ ଉପାଡ଼ି ଆଣିବି ଶିକ୍ଷା ତବ, ନଚେତ୍ ଜାଳି ଅଗ୍ନି ପାଖର ବେଗରେ ପୋଡ଼ି ଦେବି ସାରା ସଂସାରକୁ।
ନା ନା ସେନାପତି, ଏହାର ପ୍ରତିକାର ମନ ଯେ ହିଁ କରିବାକୁ ହେବ। କହ ଭଗ୍ନୀ।
ଦେଖେ ମୋର ଏ ଦଶା ଖର ଦୂଷଣ, ଦେଖେ ମୋର ଏ ଦଶା ଖର ଦୂଷଣ, ତ୍ରିଶିରା ସହିତ ହେଲେ ନିଧନ ରେ। କି ବିଚକ୍ଷଣ ଲିଭି ଗଲା ମୋ ଆଖି ଦେଖି କାରଣ ରେ। କି ବିଚକ୍ଷଣ।
କହ, କହ ଭଗ୍ନୀ, ତାପରେ ହେଲା କଣ?
ପ୍ରଭୁ।
ଯା ଭଗ୍ନୀ, ତୋହରି ଅପମାନର ପ୍ରତିଶୋଧ ପାଇଁ ଏ ଉପାୟ କରିବାକୁ ହେବ ମୁଁ ଚିନ୍ତା କରେ। ରେ ରେ ଜଟାଧାରୀ ରାମ, ମଙ୍ଗ ଘନି ଭାଇ ଭର୍ଜା ପଞ୍ଚବଟୀ ବନ କରିଅଛୁ ବାସ। ଏତେ ଗର୍ବ ମାନବ ଜାତିର ରାଜଭକ୍ତି ସୁପର୍ଣ୍ଣଖାର ଛଦିତୁ ନଶା କର୍ଣ୍ଣ ଖର ଦୂଷଣ ତ୍ରିଶିରା ଭାଇଙ୍କୁ ମୋହର କରିଛୁ ସଂହାର। ଭକ୍ତି ସୁପର୍ଣ୍ଣଖାର ଅପମାନର ପ୍ରତିଶୋଧ ପାଇଁ ହରଣ କରି ଆଣିବି ଜଟାଧାରୀ ରାମର ସୀତା ସୁନ୍ଦରୀଙ୍କୁ। ହଁ ହଁ, ସୀତା ସୁନ୍ଦରୀଙ୍କୁ।
ଉପଯୁକ୍ତ ବିଚାର ହେ ପ୍ରଭୁ, ନ କଲେ ପ୍ରତିକାର କିଛି ମହାନିଷ୍ଟ ଘଟିବ ସଂସାର ଚଉଦିଗେ। ଏତେ ଦୂର ସାହସ ମାନବ ଜାତିର ଆମ୍ଭର ଭକ୍ଷ୍ୟ ପାତ୍ର ହୋ ଆମ୍ଭ ପ୍ରତି କରୁଛନ୍ତି ଦଣ୍ଡ। ସମୁଚିତ ଡାକନ୍ତୁ ତାଡ଼ିକି ନନ୍ଦନ ମାରିଚ ଯକ୍ଷଙ୍କୁ, ଉପଯୁକ୍ତ ପ୍ରତିକାର କରିନେବ ଫେରି ଆସୁଛି ଛାମୁରେ ତବ।
ସେନାପତି ବୃନ୍ଦ, ମନେ ମୁଁ କରିଛି ବିଚାର, ବଳେ କଳେ କୌଶଳେ ହରଣ କରି ଆଣିବି ରାମଙ୍କ ଘରଣୀ ସୀତା ସୁନ୍ଦରୀଙ୍କୁ। ଆଉ ଜଟାଧାରୀ ରାମ ମୋ ଦକ୍ଷିତ ପ୍ରିୟ ସୀତା ସୀତା କହି ହୋଇବେ ନିଧନ। ଏବେ ଆସ ସର୍ବେ, ଏବେ ମୁଁ ମାରିଚଙ୍କ ନିକଟେ।